ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ଆସନ୍ତୁ ଦେଖିନେବା ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ କ'ଣ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସରକାରୀ ଚାକିରିଆଙ୍କ ପାଇଁ ଖୁସି ଖବର। ଜାନୁଆରୀ 1ରୁ ସରକାରୀ କର୍ମଚାରୀଙ୍କୁ ପଦୋନ୍ନତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦୋନ୍ନତି ପାଇବାକୁ ଯୋଗ୍ୟ ସରକାରୀ ବାବୁଙ୍କୁ ଜାନୁଆରୀ 1 ସୁଦ୍ଧା ପଦୋନ୍ନତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ତେବେ ପଦୋନ୍ନତି ପ୍ରକ୍ରିୟାକୁ ଡିସେମ୍ବର 31 ସୁଦ୍ଧା ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ସମସ୍ତ ବିଭାଗ ବିଭାଗୀୟ ମୁଖ୍ୟ ଓ ଜିଲ୍ଲାପାଳମାନଙ୍କୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ଅଧିକାରୀମାନଙ୍କୁ ଠିକ୍ ସମୟରେ ଦିଆଯାଉ ପଦୋନ୍ନତି। ଏପରିକି ପଦୋନ୍ନତି ପ୍ରକ୍ରିୟାରେ ଯେପରି ବିଳମ୍ବ ନ ହୁଏ, ସେଥିପାଇଁ ବିଭାଗୀୟ ମୁଖ୍ୟମାନଙ୍କୁ ତାଗିଦ କରିଛନ୍ତି ନବୀନ। ଏହାଛଡ଼ା ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହ ଅଧିକାରୀମାନଙ୍କୁ ପଦୋନ୍ନତି ଦିଆଯାଉ ବୋଲି ନବୀନ କହିଛନ୍ତି। ପଦୋନ୍ନତି ଅପେକ୍ଷାରେ ଥିବା ଅଧିକାରୀ ଯେପରି ଏଠୁ ସେଠିକି ନ ଧାଇଁବେ, ସେଥିପାଇଁ ଦୃଷ୍ଟି ଦେବା ସହ ପ୍ରଚଳିତ ବ୍ୟବସ୍ଥାରେ ଆବଶ୍ୟକୀୟ ପରିବର୍ତ୍ତନ ଓ ଶୃଙ୍ଖଳା ଆଣିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ପଦୋନ୍ନତି ଦେବା କ୍ଷେତ୍ରରେ ବିଳମ୍ବ ହେଲେ ବିଭାଗୀୟ ମୁଖ୍ୟମାନଙ୍କୁ ଦାୟୀ କରାଯିବ ବୋଲି ସତର୍କ କରିଛନ୍ତି ନବୀନ। ନେକ୍ସଟରେ ନୂଆବର୍ଷ ପାଇଁ ପୁରୀରେ ଟ୍ରାଫିକ୍ ନିୟମ ହେବ କଡ଼ାକଡ଼ି। ପାଖେଇ ଆସୁଛି ନୂଆବର୍ଷ। ଶ୍ରୀକ୍ଷେତ୍ରକୁ ଛୁଟିବେ ଲକ୍ଷାଧିକ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ। ତେବେ ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ଦର୍ଶନ କରିବେ, ସେଥିପାଇଁ ନୂଆ ଟ୍ରାଫିକ୍ କଟକଣା ଲାଗୁ କରାଯାଇଛି। ସେହିପରି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ଓ ଦୋକାନ ପକାଇ ରାସ୍ତା ଅବରୋଧ କରୁଥିବା ଲୋକଙ୍କ ଉପରେ ନଜର ରଖାଯାଇଛି। ଦିନକ ପରେ ବଡ଼ଦିନ, ନୂଆବର୍ଷ ବି ପାଖେଇ ଆସିଲାଣି। ଏହାକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯିବାକୁ ହେଲେ ସାଧାରଣ ଚାରିଚକିଆ ଗାଡ଼ି ମାର୍କେଟ ଛକ, ସେଠାରୁ ବ୍ୟାଟେରୀ ଚାଳିତ ଗାଡ଼ିରେ ଶ୍ରଦ୍ଧାଳୁ ଯିବେ ଶ୍ରୀମନ୍ଦିର। ମାର୍କେଟ ଛକଠାରୁ ମରିଚିକୋଟ ଛକ ପର୍ଯ୍ୟନ୍ତ ଟ୍ରାଫିକ୍ ସମସ୍ୟା ସୃଷ୍ଟି କଲେ କିମ୍ବା ବ୍ୟବସାୟୀମାନେ ଦୋକାନ ପକାଇ ରାସ୍ତା ଅବରୋଧ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଭିଆଇପି ଗାଡ଼ିଗୁଡ଼ିକ ମରିଚିକୋଟ ଛକ ପର୍ଯ୍ୟନ୍ତ ଯିବାକୁ ଅନୁମତି ରହିଛି। ଦାଦନ ରୋକିବାକୁ ଆକ୍ସନ ପ୍ଲାନ୍। ଜାନୁଆରୀରୁ 5T ଏବଂ ମୋ ସରକାର ଅଧୀନକୁ ଆସିବ ଶ୍ରମ ବିଭାଗ। ଦାଦନ ଶ୍ରମିକ ରୋକିବାକୁ ଶ୍ରମ ବିଭାଗ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରୁଛନ୍ତି। କିନ୍ତୁ ରାଜ୍ୟରେ ଦାଦନ ସମସ୍ୟା କମ୍ ହେବାର ନାଁ ନେଉନାହିଁ। ଏଣୁ କିପରି ଦାଦନ ରୋକାଯିବ, ଏନେଇ ରାଜ୍ୟ ସରକାର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ରାଜ୍ୟର 11ଟି ଜିଲ୍ଲାକୁ ଦାଦନ ପ୍ରବଣ ଜିଲ୍ଲା ଭାବେ ଚିହ୍ନଟ କରାଯାଇଛି। ଏହି ଜିଲ୍ଲାମାନଙ୍କରେ ଥିବା ଦଲାଲଙ୍କ ଉପରେ ନଜର ରଖାଯାଇଛି ଏବଂ ଧରାପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଦାଦନ ଶ୍ରମିକମାନଙ୍କ ସାହାଯ୍ୟ ପାଇଁ ରାଜ୍ୟ ସରକାର ପାଞ୍ଚଟି ରାଜ୍ୟରେ ହେଲ୍ପ ଡେସ୍କ ଖୋଲିଛନ୍ତି। ଏହି ପାଞ୍ଚଟି ରାଜ୍ୟ ହେଲା ଦିଲ୍ଲୀ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁ ଏବଂ ତେଲେଙ୍ଗାନା। ଅନ୍ୟାନ୍ୟ ରାଜ୍ୟମାନଙ୍କରେ ମଧ୍ୟ ହେଲ୍ପ ଡେସ୍କ ଖୋଲିବାକୁ ରାଜ୍ୟ ସରକାର ଯୋଜନା କରୁଥିବା ଜଣାପଡ଼ିଛି। ଏଥିସହିତ 2020 ଜାନୁଆରୀରୁ 5T ଏବଂ ମୋ ସରକାର ଅଧୀନକୁ ଶ୍ରମ ବିଭାଗ ଆସିବ ବୋଲି ବିଭାଗୀୟ ମନ୍ତ୍ରୀ ସୁଶାନ୍ତ ସିଂ ସୂଚନା ଦେଇଛନ୍ତି। ଏଥିସହିତ ଶ୍ରମ ବିଭାଗ ସମସ୍ତ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ସୂଚନା ଦେଇଛନ୍ତି। ବିଦେଶରେ ରହୁଥିବା ଓଡ଼ିଆ ଶ୍ରମିକମାନଙ୍କ ପାଇଁ ରାଜ୍ୟ ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ବିଦେଶରେ ରହୁଥିବା ଶ୍ରମିକମାନଙ୍କ ପାଇଁ ଦିଲ୍ଲୀରେ ଏକ ଅଫିସ ଖୋଲିବ ଏବଂ ବିଦେଶ ମନ୍ତ୍ରଣାଳୟ ସହଯୋଗରେ ବିଦେଶରେ ରହୁଥିବା ଓଡ଼ିଆ ଶ୍ରମିକମାନଙ୍କ କଲ୍ୟାଣ ପାଇଁ ବିଭିନ୍ନ ପଦକ୍ଷେପ ନିଆଯିବ। ଏନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିପାରନ୍ତି ବୋଲି ସୂଚନା ମିଳିଛି। ଏୟାରଟେଲ୍ ଲଞ୍ଚ କଲା ସ୍ମାର୍ଟ ରିଚାର୍ଜ। ବର୍ତ୍ତମାନ ଟେଲିକମ୍ କମ୍ପାନୀଗୁଡ଼ିକ ଗ୍ରାହକଙ୍କ ସୁବିଧା ଏବଂ ଚାହିଦାକୁ ନଜରରେ ରଖି ଶସ୍ତା ପ୍ଲାନ୍ ସବୁ ଆଣୁଛନ୍ତି। ଆଜି ଆମେ ଆପଣଙ୍କୁ ଏୟାରଟେଲର ସବୁଠାରୁ ଶସ୍ତା ପ୍ଲାନ୍ ଏବଂ ଲମ୍ବା ବୈଧତା ବିଷୟରେ କହିବୁ। ଏୟାରଟେଲର 23 ଟଙ୍କିଆ ସ୍ମାର୍ଟ ରିଚାର୍ଜ କରି ଆପଣ ଆପଣଙ୍କ ନମ୍ବରକୁ ଆକ୍ଟିଭ୍ ରଖିପାରିବେ। ଏହି ପ୍ଲାନ୍ର ବୈଧତା ରହିଛି 28 ଦିନ। ଏହି ପ୍ଲାନ୍ରେ ୟୁଜର୍ସକୁ କୌଣସି ପ୍ରକାର ଲାଭ ମିଳିବନି, ଯେପରିକି କଲ୍, ମେସେଜ ଏବଂ ଡାଟା। ଗ୍ରାହକଙ୍କୁ କେବଳ ଭ୍ୟାଲିଡିଟି ମିଳିବ। ଏହାର ଫାଇଦା କେବଳ ଏତିକି ଯେ ଆପଣଙ୍କ ନମ୍ବର ଆକ୍ଟିଭ୍ ରହିବ ଏବଂ ଇନକମିଂ କଲ୍ ଆସିବାରେ ଲାଗିବ। ଏୟାରଟେଲର 49 ଟଙ୍କାର ସ୍ମାର୍ଟ ରିଚାର୍ଜ ମଧ୍ୟ 28 ଦିନ ବୈଧତା ସହ ଆସିବ। ଏଥିରେ ୟୁଜର୍ସକୁ 38.52 ଟଙ୍କାର ଟକ୍ ଟାଇମ୍ ଏବଂ 100 ଏମ୍ବିର ଡାଟା ମିଳିବ। ଅର୍ଥାତ୍ ଗ୍ରାହକ କୌଣସି ବି ଜରୁରୀକାଳୀନ ସ୍ଥିତିରେ ଫୋନ୍ କିମ୍ବା ଡାଟା ବ୍ୟବହାର କରିପାରିବେ। ସେହିପରି 28 ଦିନର ବୈଧତା ସହିତ ଏୟାରଟେଲ 79 ଟଙ୍କାର ରିଚାର୍ଜ ମଧ୍ୟ ରହିଛି, ଯେଉଁଥିରେ ୟୁଜର୍ସକୁ 64 ଟଙ୍କାର ଟକ୍ ଟାଇମ୍ ଏବଂ 200 ଏମ୍ବି ଡାଟା ମିଳିବ। 23 ଟଙ୍କା ଏବଂ 49 ଟଙ୍କା ପ୍ଲାନ୍ରୁ ଏହା ବହୁତ ଲାଭଦାୟକ।
ଏୟାରଟେଲର 94 ଟଙ୍କାର ସ୍ମାର୍ଟ ରିଚାର୍ଜରେ ଗ୍ରାହକମାନଙ୍କୁ 500 ଏମ୍ବିର ଡାଟା ଏବଂ 94 ଟଙ୍କାର ଟକ୍ ଟାଇମ୍ ମିଳିବ। 244 ଟଙ୍କାର ସ୍ମାର୍ଟ ରିଚାର୍ଜରେ ଗ୍ରାହକଙ୍କୁ ପ୍ରତ୍ୟେକ ଦିନ 2 ଜିବି ଡାଟା ସହ 244 ଟଙ୍କାର ଫୁଲ୍ ଟକ୍ ଟାଇମ୍ ମିଳିବ। ଏହାର ବୈଧତା 44 ଦିନ ରହିଛି। ଏଥିରେ ଲୋକାଲ କଲିଂରେ ପ୍ରତି ମିନିଟ୍ ହିସାବରେ 30 ପଇସା ଚାର୍ଜ ଲାଗିବ। ନେକ୍ସଟ ଦେଖିବା, ଆତ୍ମାହୁତି ଦେବେ ସୁର ରାଉତରାୟ। ବିଧାୟକ ସୁର ରାଉତରାୟଙ୍କ ଆତ୍ମାହୁତି ଧମକ। ଜଟଣୀ ଅଞ୍ଚଳର ଜଗନ୍ନାଥ ଜମିକୁ ଲୋକଙ୍କୁ ଫେରାଇବାକୁ ଦାବି କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ। ଦାରୁଠେଙ୍ଗ ଡମ୍ପିୟାର୍ଡକୁ ସ୍ଥାନାନ୍ତର ପାଇଁ ସେ ଦାବି କରିଛନ୍ତି। ଏହି ଦୁଇଟି ପ୍ରସଙ୍ଗରେ ଜାନୁଆରୀ 27ରେ ସୁର ରାଲି କରିବେ। ଦାବି ପୂରଣ ନହେଲେ ତାଙ୍କ ସହ 100 ଜଣ ଲୋକ ଆତ୍ମାହୁତି ଦେବେ ବୋଲି ସେ କହିଛନ୍ତି। ନେକ୍ସଟ ଦେଖିବା, ବଢ଼ିବ ଟ୍ରେନ୍ ସ୍ପିଡ୍। ସାଧାରଣତଃ ରେଳଗୁଡ଼ିକର ମନ୍ଥର ଗତି ପାଇଁ ଭାରତୀୟ ରେଳ ବିଭାଗ ସବୁବେଳେ ଆଲୋଚନାରେ ରହିଥାଏ। ଫଳରେ ବର୍ତ୍ତମାନ ଭାରତୀୟ ରେଳ ବିଭାଗ ଟ୍ରେନ୍ଗୁଡ଼ିକର ବେଗ ବୃଦ୍ଧି କରିବା ଦିଗରେ ଚିନ୍ତା କରୁଛି। ପାସେଞ୍ଜର ଟ୍ରେନ୍ର ବେଗ 30% ବୃଦ୍ଧି କରାଯାଇ ଘଣ୍ଟା ପ୍ରତି 80 କିଲୋମିଟର କରିବାକୁ ରେଳ ବିଭାଗ ଯୋଜନା କରୁଛି। ଆଗାମୀ 4.5 ବର୍ଷ ମଧ୍ୟରେ କିଛି ମାଲବାହୀ ଟ୍ରେନ୍ଗୁଡ଼ିକର ଗତି 80 ପ୍ରତିଶତକୁ ବୃଦ୍ଧି କରିବା ଉପରେ ଫୋକସ୍ କରାଯାଉଛି। କିଛିଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ମୁଖରେ ରେଳ ମନ୍ତ୍ରଣାଳୟ ଏ ସମ୍ପର୍କିତ ଏକ ଯୋଜନା ଉପସ୍ଥାପନ କରିଥିଲା। ଯୋଜନାରେ ଆଗାମୀ 5 ବର୍ଷ ମଧ୍ୟରେ ଭାରତୀୟ ରେଲୱେ ସ୍ଥିତି ସୁଧାରିବାକୁ ଲକ୍ଷ୍ୟ ରଖାଯାଇଛି। ସୂତ୍ର ଅନୁସାରେ 2024 ମଧ୍ୟରେ ମାଲବାହୀ ଟ୍ରେନ୍ଗୁଡ଼ିକର ବେଗ ଘଣ୍ଟା ପ୍ରତି 45 କିଲୋମିଟର ବଢ଼ାଇବାର ଯୋଜନା ରଖାଯାଇଛି। ମାଲବାହୀ ଟ୍ରେନ୍ଗୁଡ଼ିକର ଗତି 2020-21 ବେଳକୁ ଘଣ୍ଟା ପ୍ରତି 30 କିଲୋମିଟର କରାଯିବାକୁ ଯୋଜନା ରଖାଯାଇଛି। ସେହିଭଳି 2021-22 ବେଳକୁ ଏହାକୁ ବୃଦ୍ଧି କରାଯାଇ ଘଣ୍ଟା ପ୍ରତି 34 କିଲୋମିଟର, 2022-23 ବେଳକୁ ଘଣ୍ଟା ପ୍ରତି 39 କିଲୋମିଟର ଏବଂ 2024 ବେଳକୁ ଘଣ୍ଟା ପ୍ରତି 45 କିଲୋମିଟର କରିବାର ଯୋଜନା ରଖାଯାଇଛି। ନେକ୍ସଟ ଦେଖିବା, ଇଣ୍ଡିଗୋର ନୂଆ ଅଫର, 899 ଟଙ୍କାରେ କରିପାରିବେ ବିମାନ ଯାତ୍ରା। ଶୀତ ଛୁଟି କାଟିବା ପାଇଁ ବାହାରକୁ ଯିବାକୁ ପ୍ଲାନିଂ କରୁଛନ୍ତି କି? ଇଣ୍ଡିଗୋ ଏୟାରଲାଇନ୍ସ ଆଣିଛି ଆପଣଙ୍କ ପାଇଁ ଏକ ଶସ୍ତା ଅଫର। ଏହି ଅଫରର ନାଁ ହେଉଛି the Big Flat IndiGo Sale। ଏହି ଅଫର ଅନୁଯାୟୀ ଆପଣ ମାତ୍ର 899 ଟଙ୍କାରେ ବିମାନ ଯାତ୍ରା କରିପାରିବେ। ଏହି ଅଫର ଆସନ୍ତା ଡିସେମ୍ବର 26 ତାରିଖ ଯାଏଁ ଚାଲିବ। ଇଣ୍ଡିଗୋ ପକ୍ଷରୁ ଜାରି ହୋଇଥିବା ଏହି ଅଫରରେ ଘରୋଇ ବିମାନ ଟିକେଟ୍ 899 ଟଙ୍କାରୁ ଆରମ୍ଭ ହେଉଥିବା ବେଳେ ଅନ୍ତର୍ଜାତୀୟ ଟିକେଟ୍ 3999 ଟଙ୍କାରୁ ଆରମ୍ଭ ହେଉଛି। ଇଣ୍ଡିଗୋର ଏହି ଅଫରରେ ଗ୍ରାହକ ଡିସେମ୍ବର 23ରୁ ଡିସେମ୍ବର 26 ମଧ୍ୟରେ ଟିକେଟ୍ ବୁକ୍ କରିପାରିବେ। ଏହି ବୁକିଂରେ ଗ୍ରାହକ ଜାନୁଆରୀ 15ରୁ ଏପ୍ରିଲ 15 ମଧ୍ୟରେ ବିମାନ ଯାତ୍ରା କରିପାରିବେ। ନେକ୍ସଟ ଦେଖିବା, ପଦ୍ମ ଝରୁଛି, ମୋଦି ଶାହଙ୍କର ଚିନ୍ତା ବଢ଼ୁଛି। ଗେରୁଆର ଭାରତ ଏବେ ଫିକା ଦିଶୁଛି। ଝାଡ଼ଖଣ୍ଡରେ ଝଡ଼ିଗଲା ପଦ୍ମ। ଭୋଟ ଗଣତି ଶେଷ ହୋଇନଥିଲେ ମଧ୍ୟ ଝାଡ଼ଖଣ୍ଡରେ ବିଜେପି ବଡ଼ ବିପର୍ଯ୍ୟୟର ସାମ୍ନା କରିଛି। ଝାଡ଼ଖଣ୍ଡର ରଣଭୂମିରେ ରଘୁବୀର ସରକାର ମାତ୍ ଖାଇଥିବା ବେଳେ ଜଲୱା ଦେଖାଇଛି ଜେଏମ୍ଏମ୍ କଂଗ୍ରେସ ଆରଜେଡି ମେଣ୍ଟ। ଆଉ ଏହା ସହ ବିଜେପିର କଂଗ୍ରେସ ମୁକ୍ତ ଭାରତ ସ୍ୱପ୍ନକୁ ଆଉ ଏକ ଝଟକା ଲାଗିଛି। 2018 ମେ ମାସ ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟରେ ଗେରୁଆ ବାନା ଉଡ଼ାଇ ଆସୁଥିବା ବିଜେପି ହାତରୁ ଗୋଟିଏ ପରେ ଗୋଟିଏ ଗଡ଼ ଖସି ଚାଲିଛି। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଓ ମହାରାଷ୍ଟ୍ର ପରେ ଝାଡ଼ଖଣ୍ଡରେ ମଧ୍ୟ ଝଡ଼ିଛି ପଦ୍ମ। 2 ବର୍ଷ ପୂର୍ବେ ଦେଶର ମାନଚିତ୍ର ଗେରୁଆମୟ ହୋଇଯାଇଥିବା ବେଳେ ଏବେ ଧୀରେ ଧୀରେ ଫିକା ପଡ଼ି ଆସୁଛି। ଆଉ ଏଭଳି ଫଳାଫଳ ଏବେ ବିଜେପି ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ନେକ୍ସଟ ଦେଖିବା, ମାର୍ଚ୍ଚର ପ୍ରଥମ ସପ୍ତାହରୁ ଯୁକ୍ତ ଦୁଇ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଅର୍ଥାତ୍ ହାୟର ସେକେଣ୍ଡାରୀ ସ୍କୁଲର ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷା ଆସନ୍ତା ମାର୍ଚ୍ଚ ପ୍ରଥମ ସପ୍ତାହରୁ ଆରମ୍ଭ ହେବ। ତେବେ ପରୀକ୍ଷା ପାଇଁ ଆଜିଠାରୁ ଶେଷ ପର୍ଯ୍ୟାୟ ଫର୍ମ ପୂରଣ ଆରମ୍ଭ ହେବ, ଯାହା 24 ତାରିଖରେ ସରିବ। ନେକ୍ସଟ ଦେଖିବା, ସରକାରୀ ଚାକିରିଆଙ୍କ ପାଇଁ ନବୀନଙ୍କ ବଡ଼ ଘୋଷଣା। ଜାନୁଆରୀ 1 ସୁଦ୍ଧା ଯୋଗ୍ୟ ବାବୁଙ୍କୁ ମିଳିବ ପଦୋନ୍ନତି, ବିଳମ୍ବ ହେଲେ ବିଭାଗୀୟ। ନେକ୍ସଟ ଦେଖିବା, ମାର୍ଚ୍ଚର ପ୍ରଥମ ସପ୍ତାହରୁ ଯୁକ୍ତ ଦୁଇ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଅର୍ଥାତ୍ ହାୟର ସେକେଣ୍ଡାରୀ ସ୍କୁଲର ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷା ଆସନ୍ତା ମାର୍ଚ୍ଚ ପ୍ରଥମ ସପ୍ତାହରୁ ଆରମ୍ଭ ହେବ। ତେବେ ପରୀକ୍ଷା ପାଇଁ ଆଜିଠାରୁ ଶେଷ ପର୍ଯ୍ୟାୟ ଫର୍ମ ପୂରଣ ଆରମ୍ଭ ହେବ, ଯାହା 24 ତାରିଖରେ ସରିବ।
ନେକ୍ସଟ ଦେଖିବା, ସରକାରୀ ଚାକିରିଆଙ୍କ ପାଇଁ ନବୀନଙ୍କ ବଡ଼ ଘୋଷଣା। ଜାନୁଆରୀ 1 ସୁଦ୍ଧା ଯୋଗ୍ୟ ବାବୁଙ୍କୁ ମିଳିବ ପଦୋନ୍ନତି। ବିଳମ୍ବ ହେଲେ ବିଭାଗୀୟ ଅଧିକାରୀ ରହିବେ ଦାୟୀ।